ବିପଦରେ ପ୍ରଭାତୀଙ୍କ ଉପମୁଖ୍ୟମନ୍ତ୍ରୀ ପଦ, ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। କାମ କଲେନି, କେବଳ ଷ୍ଟାଇଲ ମାରି ସବୁଥିରେ ଫେଲ୍। ଗୋପାଳପୁର ଗଣଦୁଷ୍କର୍ମ ସହ ରଥଯାତ୍ରାରେ ଦଳାଚକଟା ବୁଡାଇବ ପ୍ରଭାତୀଙ୍କ ଭେଳା। ଆଗରୁ ଲୋକଙ୍କ ଗୋଡ଼ ଧରୁଥିଲେ, ଏବେ ସଭିଙ୍କୁ ମୁହଁ ମୋଡୁଛନ୍ତି। କେବଳ ଷ୍ଟାଇଲ ମାରି ମାରି ସବୁଥିରେ ଫେଲ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ କେବଳ ଅହଙ୍କାର ପାଇଁ ବୁଡ଼ିବ ପ୍ରଭାତୀ ଅପାଙ୍କ ଭେଳା। ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଲେଖିଲେ ଅତ୍ୟନ୍ତ ଦୁର୍ବଳ ଇତିହାସ। ମହିଳାଙ୍କ ଆଦର୍ଶ ନୁହେଁ, ବରଂ ସେମାନଙ୍କ ପାଇଁ ଅଭିଶାପ ସାଜିଲେ ପ୍ରଭାତୀ। ଉପମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଭାତୀ ପରିଡ଼ାଙ୍କ ରଙ୍ଗଢଙ୍ଗ ଟିକେ ବଦଳି ଯାଇଛି। ଲୋକଙ୍କୁ ଦିନେ ନିବେଦନ କରି କରି ଭୋଟ ମାଗୁଥିବା ପ୍ରଭାତୀ ଏବେ ଷ୍ଟାରଡମରେ ଫାଟି ପଡୁଛନ୍ତି। ଏବେ ଲୋକଙ୍କ ମୁହଁକୁ ବି ଚାହୁଁନାହାନ୍ତି। ପ୍ରଭାତୀଙ୍କ ହିନ୍ଦୀ ଲିପା ଓଡ଼ିଆ ଶୁଣି ଲୋକେ ଯେତିକି ବିରକ୍ତ ହେଉଛନ୍ତି, ତାଠୁ ଅଧିକ ରାଗୁଛନ୍ତି। ନା ନିଜ ଅଞ୍ଚଳ ପାଇଁ କିଛି କଲେ, ନା ରାଜ୍ୟ କଥା ଭାବୁଛନ୍ତି। ପର୍ଯ୍ୟଟନର ବିକାଶ କରି ଓଡ଼ିଶାର ନକ୍ସା ବଦଳାଇବେ ବୋଲି କହୁଥିବା ପ୍ରଭାତୀଙ୍କ ମୁହଁରେ ଏବେ କଳା ବୋଳି ଦେଇଛି ଗୋପାଳପୁର ଗଣଦୁଷ୍କର୍ମ ମାମଲା। ପ୍ରଭାତୀ ଗାଡ଼ି ନୁହେଁ କି ରେଳ ନୁହେଁ, ବରଂ ହେଲିକପ୍ଟରରେ ବୁଲି ବୁଲି ପର୍ଯ୍ୟଟନର ବିକାଶ କଥା କହୁଥିଲେ। ଏପରିକି ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ପାଇଁ କିଛି ବି ବ୍ୟବସ୍ଥା କରିପାରିଲେନି। ଖାସ୍ ପ୍ରଭାତୀ ପରିଡ଼ାଙ୍କ ପାଇଁ ଓଡ଼ିଶା ଆଜି ବିଶ୍ୱସ୍ତରରେ ନିନ୍ଦିତ ହୋଇଛି। କେବଳ ସେତିକି ନୁହେଁ, ନିଜ ଅଞ୍ଚଳ ଲୋକଙ୍କୁ ବି ବଡ଼ ଧୋକ୍କା ଦେଇଛନ୍ତି ପ୍ରଭାତୀ। କେବଳ ପୁରୁଣା କାମର ଫିତା କାଟୁଛନ୍ତି ସିନା, ବର୍ଷକ ଭିତରେ କିଛି କରିନାହାନ୍ତି। ପୂର୍ବତନ ମନ୍ତ୍ରୀ ତଥା ନିଜ ଦଳୀୟ ନେତା ସମୀର ଦାସ ଏକଥା କହି କହି ସବୁ ସତ ପଦାକୁ ଆଣି ସାରିଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟର ମହିଳା ଗୋଷ୍ଠୀଙ୍କୁ ବି ଦୁର୍ବଳ କରିଛନ୍ତି ପ୍ରଭାତୀ ପରିଡ଼ା। କେବଳ ନିଜ ଆସନ ବଞ୍ଚାଇବା ପାଇଁ ଦଳର ଅନ୍ୟ ନେତାଙ୍କ ଚେର କାଟିବା ତାଲିକାରେ ବି ପ୍ରଭାତୀ ଅପାଙ୍କ ନାଁ ସାମିଲ ରହିଛି। ସେଭଳି ପୁରୀ ରଥଯାତ୍ରା ଅବ୍ୟବସ୍ଥାରେ ପ୍ରଭାତୀ ଅପା ସମାନ ଭାଗିଦାର ବୋଲି ଲୋକେ କହୁଛନ୍ତି। ମୋଦିଙ୍କ ପାଖରେ ଯେତେ ଫଟୋ ଉଠାଇଲେ କି ଅପରାଜିତାଙ୍କୁ କପି କଲେ, ଆଉ କିଛି ଲାଭ ନାହିଁ। ଏବେ ପ୍ରଭାତୀଙ୍କ ହାତରୁ ଉପମୁଖ୍ୟମନ୍ତ୍ରୀ ପଦ ଖସିଗଲାଣି ବୋଲି ଚାରିଆଡ଼େ ଜୋରଦାର ଚର୍ଚ୍ଚା। ରଥଯାତ୍ରା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଆଗ ପ୍ରଭାତୀ ପରିଡ଼ାଙ୍କ ପଦ ଯିବ ବୋଲି ଏବେ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ପ୍ରଭାତୀ ଅପାଙ୍କ ଉପମୁଖ୍ୟମନ୍ତ୍ରୀ ପଦ ଆଉ କେତେ ଦିନ ପାଇଁ ତିଷ୍ଠି ରହୁଛି। ସେହିପରି ପୂର୍ବରୁ ଲକ୍ଷପତି ଦିଦି ଓ ଖଲିପତ୍ର ଲାଭ କଥା କହି ଦଳକୁ ଲଜ୍ଜିତ କରିଥିବା ପ୍ରଭାତୀ ପରିଡ଼ାଙ୍କ ପଦ ଯିବ ନା ରହିବ, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରଭାତୀ ପରିଡ଼ାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଏହା କେବଳ ଏକ ଚର୍ଚ୍ଚା? ଆଉ ଚର୍ଚ୍ଚା କ'ଣ ସତରେ ଚର୍ଚ୍ଚା ହୋଇ ରହିଯିବ କି? ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଭୁବନେଶ୍ୱରରୁ ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।